ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କେତେ ଫୁଲ ଆଣିଥିଲି। ଆଜି ପୂଜା ପାଠ କରିଛି, ବହୁତ ସାରା ଫୁଲ ହେଇଥିଲା। ଆଉ ତା ଛଡ଼ା ମୁଁ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି, ଯାହାର ନାଁ ରଖିଛି ଭେଜ୍ ପଲାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ଫୁଲ ମୁଁ ଆଜି ସକାଳୁ ତୋଳିକି ଆଣିଛି ଆଉ ବହୁତ ସାରା ଫୁଲ ଫୁଟିଛି। ଆଉ ମୁଁ ତ ଆକ୍ଚୁଆଲି ବହୁତ ଦିନ ହେଲା ନଥିଲି, ତ ପାଣି ଫାଣି ମୁଁ ଦେଇପାରିବିନି ବୋଲି ଗୋଟେ ପିଲାଟାକୁ କହିକି ଯାଇଥିଲି। ଆମ ଅଫିସରେ ସେ କାମ କରେ ସେ ଛୁଆଟା। ସିଏ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ତାକୁ କହିକି ଯାଏ। ସିଏ ମୋ ମାଛ ଆଉ ମୋ ଟର୍ଟଲ୍ସର ବି କେୟାର ନିଏ ଆଉ ଫୁଲ ଗଛର ବି କେୟାର ନିଏ। ଆଉ ଏବେ ତ ବହୁତ ସାରା ଫୁଲ ଫୁଟିଥିଲା। ମୁଁ ବି ଆଜି ସକାଳୁ ଯାଇକି ଦେଖିଲି ବହୁତ ଫୁଲ ଫୁଟିଛି ଆଉ ତୋଳିକି ଆଣିଲି। ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବି। ଦେଖନ୍ତୁ, ମୋ ଛୋଟ ଟେରେସ୍ ଗାର୍ଡ଼େନ୍ ହେଲେ ବି କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ଲେଖା ଫୁଲ, ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ପୂଜା ପାଠ ବି କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବାଲକୋନି। ଆଉ ବାଲକୋନି କେତେ ସୁନ୍ଦର ଭାବରେ ଆଜି ପଦ୍ମା କ୍ଲିନ୍ କରିଦେଇଛି। ଆମେ ତ ବହୁତ ଦିନ ହେଲା ନଥିଲୁ, ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଆଗରୁ ବି ଦେଖେଇଥିଲି। ଏଇଠି ମୁଁ ଯେଉଁ ସାଇଡ଼୍ରେ ମୋର ଗୋଟେ ଛୋଟ କୁଣ୍ଡ ଟାଇପ୍ର ହେଇଛି, ସେଇଠି କିଛି ଷ୍ଟ୍ରବେରୀ ଗଛ ଲଗେଇଥିଲି। ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ଷ୍ଟ୍ରବେରୀ ହେଇଛି, ପୁରା ରେଡ଼୍ ରେଡ଼୍ ହେଇଛି। ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇବି ଆଉ ସେମାନେ ବି ଦେଖିକି ବହୁତ ଖୁସି ହେବେ ବୋଲି ମୁଁ ଭାବୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। କେୟାର ତ ନେଇ ହେଉନି, ସବୁବେଳେ ଏପଟେ ସେପଟେ ହେଇକି ଯିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟ୍ରବେରୀ ହେଇଛି, ପୁରା ରେଡ଼୍ ରେଡ଼୍ ହେଇଛି। ରେଡ଼୍ ହେଲେ ହିଁ ମିଠା ଲାଗେ, ନହେଲେ ଟିକେ ଖଟା ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋ ହଜବେଣ୍ଡ ଏଇଟା ଧରିକି ଆପଣଙ୍କୁ ଦେଖାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୋତେ କମେଣ୍ଟରେ କହିବେ, ଦିଦି ଆପଣଙ୍କ ଘରେ ଷ୍ଟ୍ରବେରୀ ଗଛରେ କେମିତି ହେଇଛି ଷ୍ଟ୍ରବେରୀ। ଦେଖନ୍ତୁ ବହୁତ ହେଇଛି। ଆକ୍ଚୁଆଲି ନଡ଼ା କି କୁଟା ଏମିତି ଟାଇପ୍ର ତା ତଳେ ଦେଇଦେଲେ ବଢ଼ିଆ ହେବ। ମାନେ ଟିକେ ଟାଇମ୍ ହେଉନି, ଆଉ ମୋ ହଜବେଣ୍ଡକୁ ବି ଟାଇମ୍ ହେଉନି କି ମୋତେ ବି ଟାଇମ୍ ହେଉନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଷ୍ଟ୍ରବେରୀ।
Hold me close till I get up. Time is barely on our side.
Friends, ଏବେ ଚାଲନ୍ତୁ ଭେଜ୍ ପଲାଉ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ଧୋଇକି ରଖିଛି, ତା ପାଇଁ ଲୁଣ ରଖିଛି। ଏଇଠି ମୁଁ ଗାଜର ଆଉ ବିଟ୍କୁ କାଟିକି ରଖିଛି ଆଉ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, କାଜୁ ଆଉ କିସମିସ୍, ଆଉ ଆବଶ୍ୟକ ମୁତାବକ ପାଣି ନେଇଛି। ମୁଁ ଏଇଠି ପ୍ରେସର୍ କୁକର୍ରେ ଘିଅକୁ ଗରମ କରିଦେଇଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଏବେ ଘିଅ ତ ଗରମ ହେଇଗଲାଣି। ଫାଷ୍ଟ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେବା, ତାକୁ ଟିକେ ହାଲକା ଏମିତି ଭାଜିଦେବା। ଏଇ ପଲଉଟା ବହୁତ ବଢ଼ିଆ ଲାଗେ। ମୁଁ ଚିନି ନେଇନି, ଆପଣ ଯଦି ଚାହିଁବେ ଚିନି ନେଇପାରିବେ। ଏବେ ମୁଁ ଗାଜର ଆଉ ବିଟ୍କୁ ପକାଇଦେଲି, ତାକୁ ମୁଁ ମଧ୍ୟ ଟିକେ ହାଲକା ଭାଜିଦେବି। ତାକୁ ଟିକେ ଭଲ ଭାବେ ଭାଜିଦେବା। ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଗାଜର ଆଉ ବିଟ୍ ଏସବୁ ପକେଇକି କଲେ ଏଇ ପଲଉଟା ବହୁତ ବଢ଼ିଆ ଲାଗେ। ମୁଁ ମିଠା ଆଡ଼୍ କରିନି, ଆମର କେହି ମିଠା ଏତେ ପସନ୍ଦ କେହି କରୁନାହାନ୍ତି। ହଜବେଣ୍ଡ ବି ଖାଆନ୍ତିନି, ରିଷିକୁ ବି ମିଠା ଭଲ ଲାଗେନି।
କରିନି। ଆପଣ ଯଦି ମିଠା ଖାଇବାକୁ ଚାହାନ୍ତି, ଚିନି ମଧ୍ୟ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ଚାଉଳକୁ ଆଡ଼୍ କରିଦେଲି। ଯେଉଁ ବାସୁମତୀ ଅରୁଆ ଚାଉଳ ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ଆବଶ୍ୟକ ମୁତାବକ ଟିକେ ଲୁଣ ପକାଇଦେବା। ମୁଁ ଏଇଟା ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ଗୋଟେ ବନେଇଦେଲି ଆଉ ଖାଇବୁ ବୋଲି। ଆଉ ତାକୁ ଟିକେ ଏମିତି ଭଲ ଭାବେ ଟିକେ ଭାଜିଦେବା। ଆଉ ଭଲ ଭାବେ ଟିକେ ଭାଜିଦେଲେ ଭଲ ଲାଗିବ। ଚାଉଳଟା ବି ଟିକେ ଲାଲ ଲାଲ ହେଇ ଆସିବ, ଭଲ ଲାଗିବ। ଆଉ ଏଇଟା ଆପଣ ଖାଲି ଦିନରେ ବି ଖାଇପାରିବେ, ନହେଲେ ପୂଜା ପର୍ବ ଯେଉଁ ଆସୁଛି, ଆପଣ ବି ବନେଇକି ବି ଖାଇପାରିବେ। ତା ସହିତ ପନିର ଆଇଟମ୍ ବି କରିଦେଲେ ବି ବଢ଼ିଆ ଲାଗିବ, ଆପଣ ଖାଇପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାହେଉଛି, ପୁରା କଲରଫୁଲ୍। ରିଷିକୁ ବି ଆଜି ବହୁତ ପସନ୍ଦ ଆସିଲା, ଯେହେତୁ ଗାଜର ଆଉ ବିଟ୍ ପଡ଼ିଥିଲା। ସେ ଦେଖିକି ଖୁସି ହେଇଗଲା, କ'ଣ କ'ଣ ଲାଲ ଲାଲ ମାମା ପକେଇଛି ବୋଲି ଦେଖୁଥିଲା। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି। ଆଉ ମୁଁ ଯେହେତୁ ଘିଅ ପକାଇଥିଲି, ଘିଅର ବାସ୍ନାଟା ଏତେ ବଢ଼ିଆ ଆସୁଛି, ଆପଣ ଭାବିପାରିବେନି। ଆପଣଙ୍କୁ ଯଦି କାହାକୁ ଘିଅ ପସନ୍ଦ ନୁହେଁ, ତାହେଲେ ରିଫାଇନ୍ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆବଶ୍ୟକ ମୁତାବକ କିଛି ପାଣି ଦେଇଦେବା। ଆପଣ ଯଦି ଏଥିରେ ଚାହିଁବେ ବି, ମୁଁ ପକାଇ ନଥିଲି, ଗୁଜୁରାତି ଆଉ ତେଜପତ୍ର ଏସବୁ ମଧ୍ୟ ବି ଆପଣ ଆଡ଼୍ କରିପାରିବେ। ମୁଁ କିଛି ପକାଇ ନଥିଲି, ଖାଲି ପ୍ଲେନ୍ ଭାବରେ କରିଥିଲି। ଦେଖନ୍ତୁ, ପାଣି ତ ଆଡ଼୍ କରିଦେଲି, ପ୍ରେସର୍ କୁକର୍ ଦେଇଦେଲି। ତାପରେ ଗୋଟେରୁ 2ଟା ସିଟି ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଭେଜ୍ ପଲାଉ। ଆଉ ବହୁତ ଟେଷ୍ଟି ହେଇଥିଲା ଆଜି। ମୋ ହଜବେଣ୍ଡ ଆଉ ରିଷି ଖାଇକି ବହୁତ ଖୁସି ହେଇଗଲେ। ପରିବାର ଲୋକ ଯଦି ଖୁସି ହେଇଯାଆନ୍ତି ନା ଫ୍ରେଣ୍ଡସ୍, ମନଟା ବି ବହୁତ ଖୁସି ଲାଗେ। ଯାହା ହଉ, ମୁଁ ବନେଇଲି ଏତେ କଷ୍ଟରେ, ମୋ ଘର ଲୋକ ଖାଇକି ବହୁତ ଖୁସି ହେଇଗଲେ। ଏଇଟା ଆପଣଙ୍କ କ୍ଷେତ୍ରରେ ବି ହେଉଥିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସିମ୍ପଲ୍ ରାଇସ୍ ହେଇଛି। ଆଉ କ'ଣ, ଏମିତି ବନେଇକି ଖାଇଲୁ, ଗୋଟେ ମଜାମସ୍ତି କଲୁ, ଆଉ କ'ଣ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
Friends, ଆପଣ ତ ଏଇ ଭିଡ଼ିଓଟି ଦେଖିଲେ। ଆଶା କରୁଛି ରେସିପିଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଆପଣ ନିହାତି ଘରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ମୁଁ ତ ଆକ୍ଚୁଆଲି ବହୁତ ଦିନ ହେଲା ନଥିଲି। ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି, ମୋ ନଣନ୍ଦଙ୍କ ଦେହ ଟିକେ ବହୁତ ଖରାପ ଥିଲା, ଥରେ ଯାଇଥିଲି, ନେକ୍ସଟ ଏବେ ବି ଯାଇଥିଲି। ଆଉ ସେଥିପାଇଁ ଭିଡ଼ିଓ ଏତେ କଣ୍ଟିନ୍ୟୁ କରିପାରୁନଥିଲି। ଏବେ କଣ୍ଟିନ୍ୟୁ କରିବି ଭିଡ଼ିଓ। ଆଉ ନଣନ୍ଦଙ୍କର ସହିତ ଆପଣଙ୍କୁ ଦେଖା କରିବି ବୋଲି କହିଥିଲି, ତାର ବି ଭିଡ଼ିଓ କ୍ଲିପ୍ ମୁଁ ରଖିଛି। ଆଉ ଗୋଟେ ଦିନ ଆପଣଙ୍କୁ ସେୟାର କରିବି ସମସ୍ତଙ୍କ ସହିତ। ଆଉ ଗୋଟେ ଆସିବି ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆଉ ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଯେହେତୁ ମୁଁ ଏତେ ଦିନ ହେଲା ନଥିଲି, ତାହେଲେ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।